ଏସବୁ ଗେରୁରେ ଲିପା ହବ, ଲିପା ହେଉଛି। ଆଉ ସବୁ ପିତ୍ତଳ ଜିନିଷ। ଏଥିରେ କ'ଣ କରିବି? କିଛି ହବନି ମ। ଏମିତି ବୋଳି ଦିଅ, ଏମିତି ବୋଳି ଦିଅ।
ମାଡ଼ ଏଠି ତ ଖେଳ ହବ ଇଏ ଗୌରବ।
Everyone, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ବୁଧବାର। ବୁଧବାର ଜାଣିଛନ୍ତି, ବହୁତ ସାରା ସଫାସଫି ଜିନିଷ ହେବ, ଘରଦ୍ୱାର ଧୁଆଧୁଇ ହେବ। ଯେହେତୁ କାଲି ଆମର ମାଣ ବସୁଛି, ତ ସକାଳୁ ଏବେ ଉଠିକି ସବୁ ବାସି କାମ ଦିକ କରାହେଉଛି। ମୁଁ ଏଠି ଘର ଧୋଉଛି। ଏବେ ଘର ଧୁଆ ହେଉଛି, ଆଉ ଟିକେ ପରେ ଯିବୁ ଗାଧେଇବାକୁ। ସବୁ ବାସି କାମ ତିକ ସରିଲେ ଯିବୁ ନା, ସେଥିପାଇଁ ସବୁ ଜିନିଷ ପଡ଼ିଛି। କାଲି ତ ଆମର ମାମା ଆଉ ମୋର ମୁଣ୍ଡ ବିନ୍ଧିଲା, ସେଥିପାଇଁ ଆମେ ଶୋଇ ପଡ଼ିଥିଲୁ। କେତେଟା? 8ଟାରେ ଶୋଇ ପଡ଼ିଥିଲୁ। ବହୁତ ଜୋରେ ମୁଣ୍ଡ ବିନ୍ଧିଲା ଆମର, ତ ସେଥିପାଇଁ କାଲିର କାମ ବି ଆଜି ହେଉଛି। ବହୁତ କାମ ଆଜି। ମାଣ ଧୁଆ ହେବ, ବିରି ଚାଉଳ ବତୁରା ହେବ, ରାତିରେ ପୁଣି ଏଇ ଚିତା ପଡ଼ିବ। ହଁ, କାହାକୁ? ବାବାକୁ ଫୋନ୍ କରିନି। ହଁ, ଏବେ ଆମର ବହୁତ କାମ। ଜାଣିପାରୁଥିବେ କି ଯାହା ଘରେ ମାଣବସା ଅଛି, ମାନେ କେତେ କାମ ବୋଲି ଜାଣିପାରୁଥିବେ। ଆମ ଘରେ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଆଖୁ ଥୁଆ ହେଇଛି। ଆଖୁ ଆସିସାରିଲାଣି, ଫଳ ବି ମାମା ଆଣିଥିଲା। ଆଉ କେତେଟା ଏମିତି ଏପଟ ସେପଟ ଜିନିଷ ଆସିବ, କିଣା ହେଇକି ସବୁ ଜିନିଷ ଆସିବ। ଏବେ ମାମା ଫୁଲ ବି ଆଣିଥିଲା, କିନ୍ତୁ ଆମେ ଆଣିବୁ ଆଉଥରେ ଫୁଲ। ମାନେ ସେଟା ଗୋଟେ ମାଳ ପାଇଁ ଆଣା ହେଇଥିଲା, ଆଉ ଯେଉଁ ସାଇଡ଼୍ରେ ଦେବାକୁ ଫୁଲର ସେସବୁ ଆଣା ହେବ। ଆମର ତ ଗଛ ଲାଗିନି, ଯେହେତୁ ଆମେ ଗାଁରେ ରହୁନୁ, ମୋ ମାମା ଘରଠୁ ଆମେ ଆଣିବୁ। ତ ସେଥିପାଇଁ ଏବେ ତାଙ୍କ ଘରକୁ ଯିବି ମୁଁ, ଧରିକି ଆସିବି। ମାମା ସବୁ ରେଡ଼ି କରିଦେଲାଣି, ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ କାମ। ଏଠି ଆମର ବିରି ଚାଉଳ ବତୁରା ହେଇଯାଇଛି, ପିଠା ହେବ ବୋଲି। ଘର ବି ଧୁଆ ହେଇଯାଇଥିଲା, ତ ନେକ୍ସଟ ଭିଡ଼ିଓ ଦେଖେଇଥିଲି। ଘର ଧୁଆ ହେଇଯାଇଥିଲା। ଆଉ ବାରି ଘରଟା ଆମର ଧୁଆ ହେଇନଥିଲା, ମାନେ ଯେଉଁ ଘରେ ମାଣ ବସିବ ସେଇ ଘରଟା ଧୁଆ ହେଇନଥିଲା। ତ ଏବେ ସେଇପଟ ଘରଟା ଧୁଆ ହେଇଯାଇଛି। ଗାଁରେ ଜାଣିଥିବେ ଗୋଟେ ମହାମାୟୀଙ୍କ ମନ୍ଦିର ଅଛି। ଏଇଟା ହିଁ ମହାମାୟୀଙ୍କ ମନ୍ଦିର। ଏବେ ମାମା ଏଠିକି ଯାଉଛି ମୁଁ ଫୁଲ ଆଣିବାକୁ। ସମସ୍ତଙ୍କର ଲିପା ଲିପି ସରିଛି। ମାମା, ଫୁଲ ଦବ। ଟ୍ୟୁସନ୍ ସାର୍ଙ୍କଠୁ ଗୋଟେ ବଡ଼ କଦଳୀ ପତ୍ର ଆଣିଲି। ସେଇଠି ଠିଆ ହେଇଛନ୍ତି ସାର୍। ବଡ଼ କଦଳୀ ପତ୍ର ଦେଖାଉଛି ମୁଁ। ମାମା, ଭାଉଜ ଦେଖିଦେଲେ କେଡ଼େ ବଡ଼ କଦଳୀ ପତ୍ର। ଥୋଇବି କୋଉଠି? ଥୋଇବି କୋଉଠି? ସେପଟକୁ ନେବି ନା ଏଇଠି ଘରେ ଥୋଇବି?
ପାଣିରେ ଧୋଇ ଦି ଖଣ୍ଡ କରି କାଟିଦବୁ ଛୋଟ ଛୋଟ।
ନା, ଏଡ଼େ ବଡ଼ ପତ୍ରଟେ ଥାଉ, ବଢ଼ିଆ ଲାଗୁଛି।
ଧୋଇବିନି ପତ୍ର?
ମାନେ କାଟି ମାଣ ଧୋଉଛି। ଅଁଳା ହଳଦୀରେ ଠାକୁର ଗାଧେଇବେ ଏତିକି। ଭାବିଥିଲୁ ଆଜି ଖରାଟା ହବନି ବୋଲି, କିନ୍ତୁ ଖରାଟା ହେଇଗଲା। ମାଣ ଶୁଖିଯିବେ ଫାଇନାଲି। ବହୁତ ଜୋରେ ଖରା ହେଇଛି। ଆର ବର୍ଷ ତ ମୁଁ ନଥିବି। ମାମା ଆଉ ବବୁଲ ଆସେ। ମାମା ଆର ବର୍ଷ ହଇରାଣ ହବ ନା ମାମା? ନା।
କଣ କରୁଛି? ଭିଡ଼ିଓ କରୁଛି।
ହୁଁ, ମୁଁ ତୋର କାମ କରିଦଉନି। ରାତିରେ କିଏ ଚିତା ପକେଇବ?
ରାତିରେ।
ହୁଁ, ବୋହୁ ନା। ଏସବୁ ଗେରୁରେ ଲିପା ହବ, ଲିପା ହେଉଛି। ଆଉ ସବୁ ପିତ୍ତଳ ଜିନିଷ। ଗୁଆ କୋଉଠି କୋଉଠି ଥୋଇଲୁ? ହଁ, ସେପଟେ ପିଢ଼ା।
ୱେଟ୍ କରିଛି, ମୁଁ ଏଇଠି ଜଗିବି ଶୁଖିଲା ପର୍ଯ୍ୟନ୍ତ ମାଣ। କ'ଣ କହିଲୁ? ପାଣି ଏରା ବାରିପଟକୁ ନେଇଯା। କିଛି ଗାତ କରନା, ସେ ଯୋଉ କାନ୍ଧିଆ ଗଛ ମୂଳେ ସେଇଠି ପକେଇଦେ। ନହେଲେ ପୋଖରୀକି ନେଇକି ଚାଲ ହେରି, ପୋଖରୀକି ନେଇଯା। ହଁ, ମୁଣ୍ଡରୁ ଲୁଗା ଖସିଲେ ଖସୁଥାଉ। ପୋଖରୀକି ଯାଉଛି ବାଲି ମାଜିକି, ଇଟିଲି ଛାଞ୍ଚ ମାଜିକି। ଆମର ଇଟିଲି ଛାଞ୍ଚରେ ମାଣ ରୁହେ ତ, ସେସବୁ ମାଜିକି ନେଇକି ଯିବ।
ଏଠି ଖୋସି ଦେଲୁ ଗାଡ଼ି।
ସକାଳୁ ଏପର୍ଯ୍ୟନ୍ତ ମାମା ଆଉ ମୁଁ ଆମେ ଦୁଇ ଜଣ କିଛି ବି ଖାଇନୁ। ଏବେ କ'ଣ ଟିକେ ଖାଇବୁ କଲେ। ଏବେ ବି ବହୁତ କାମ ବାକି ଅଛି। ହୁଁ, ପିତ୍ତଳ ଜିନିଷ ବାହାର କରି ମାଜିଦେବା।
ଖାଇସାରେ ମାଜିବା।
ହୁଁ, ଟାଇମ୍ କେତେଟା ହେଲା? ଟାଇମ୍ 1 ହେଲାଣି, 1 ବାଜିବାକୁ 7 ମିନିଟ୍, 1 ମିନିଟ୍, 1 ଘଣ୍ଟା ହେଲାଣି, 1 ଘଣ୍ଟା ହେଲାଣି, ଟାଇମ୍ 1 ହେଲାଣି। ମାନେ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। ଆକ୍ଚୁଆଲି କ'ଣ ନା ଖାଇକି କରନ୍ତି, ମାନେ ଜଳଖିଆ ଖାଇକି ମାଣ ମାନେ କାମ କରନ୍ତି। କିନ୍ତୁ ଆମେ କ'ଣ କରୁନା, ସବୁ ବର୍ଷ କରୁ, ଆଗ ଆମେ ମାନେ ମାଣରେ ମାଣ କାମ ସାରିଦେଉ, ତାପରେ ଯେତେବେଳେ ହେବ ଯାଇକି ଖାଇବୁ। ମୁଁ ବି ପର୍ଯ୍ୟନ୍ତ କିଛି ବି ଖାଇନି, କାରଣ ମୋର ସବୁବେଳେ କାମଟା ଥାଏ କି ମାଣରେ ଚିତା ପକେଇବି, ମାଣଟା ଜଗିବି, ଆଉ ଏମିତି ସେମିତି ଛୋଟ ମୋଟ କାମ। କିନ୍ତୁ ମୋ ମେନ୍ କାମ ତ ମୋ ମାମାର ନା, ସେଥିପାଇଁ ମୁଁ ବି ମୋ ମାମା ସହ ଉପାସ ରୁହେ। ଆମର ସବୁ ବର୍ଷ ଏମିତି ହୁଏ, କିନ୍ତୁ ଆମ ଗାଁରେ କ'ଣ କରନ୍ତି ନା, ଜଳଖିଆ ଖାଇକି ସମସ୍ତେ କରନ୍ତି। ତାପରେ କେତେ ଅରୁଆ ଖାଉଛନ୍ତି, କେତେ ଉଷୁନା ଖାଉଛନ୍ତି, ଉଷୁନା ହିଁ ଖାଉଛନ୍ତି। ତ ଆମେ ବି ସେୟା କରୁ। ଆମେ ମାନେ ସକାଳୁ ଆମେ ଜଳଖିଆ ଫଳଖିଆ କିଛି ଖାଉନା, ପୁରା ଉପାସରେ ମାଣ କାମ ସାରି ଦେଇକି ତାପରେ ଆମେ ଯାଇକି ଉଷୁନା ଭାତ ଖାଇଦେଉ। ଗାଁରେ ମାଣବସା ଚିତା ବୁଲି ବୁଲି ପକାଏ, ଯେମିତିକି ଏମିତି। Side side.
ଭାଉଜ ଘରେ ସେଦୁ ଅଛି ଲୋ।
କୋଉ ଭାଉଜ ଘର?
ଏଥିରେ ଅଛି, ଏଥିରେ କ'ଣ ଗୋଟେ କରିଦଉନୁ।
ଏଥିରେ କ'ଣ କରିବି? କିଛି ହବନି ମ। ଏମିତି ବୋଳି ଦିଅ, ଏମିତି ବୋଳି ଦିଅ।
ହେଇଠି ଗୋଟେ କରିଦେ, ହେଇଠି ପାଦ ଦେଇକି
ଏଇଠି କଣ ଟିକେ କରିଦଉନା।
କ'ଣ କରିବି ଏଇଠି ଏତିକିରେ?
ଆଉ
ଏ ଝୋଟି ହବନି ତ ପାଦ କରିଦେ।
ଆରେ ଲକ୍ଷ୍ମୀ ତ ସିଧା ଚାଲିକି ଯିବେ। ଏଇଠି ଗୋଟେ କଥା।
ନାଇଁ, ତମେ ଆମକୁ ନେଇକି ପଡ଼ିଲେ ସେ ତାଙ୍କର ପଛରେ ନେଇକି ଜିନିଷ। ଅଟୋ ପଳେଇବ ନା। ହଁ। ନାଇଁ, ହେରା ନୁହଁ, ସେ ପୁଣି ଏ ଘରକୁ ଯାଇଥାନ୍ତା। ନାଇଁ ନାଇଁ, ଭଲ।
ସଇଲା।
ଏ ଘରକୁ ଯାଇଥାନ୍ତା, ଏଇଠି ଏମିତି କରିଦେଲା, ଭଲ ଅଛି। ସେ ଯିବ ନା ନାଇଁ ତା ଘରକୁ?
ସଇଲା।
ସଇଲା।
କର ପକେଇ ସାରିବା ପରେ ମହାମାୟୀ ମନ୍ଦିରରେ ଦେଖିଲି ପଡ଼ିନି ବୋଲି କିଏ ଲିପି ଦେଇଛନ୍ତି। ମୁଁ ଏବେ ପକେଇବି ଆଙ୍କଠୁ ଆଣିକି। ଆଉ ଆମ ଘର ତ ସିଆଡ଼େ ରହିଲାଣି, ସିଆଡ଼େ ଯିବା ଅପେକ୍ଷା ଏଇଠୁ ଆଣିବାଟା ବହୁତ ଭଲ। ମହାମାୟୀ ମନ୍ଦିରରେ କି ଚିତା ପକେଇ ଦେଇଥିଲି ଆଉ ହାଲିଆ ଲାଗିଲାଣି ଯାହା ଜାଗା ସେମିତି ପକେଇ ଦେଇଥିଲି। ଆମ ଘର ଏପର୍ଯ୍ୟନ୍ତ ବି ପଡ଼ିନି, ଆଙ୍କ ଘର ପକେଇଛି ମୁଁ। ଆମ ଗାଁଟା ପୁରା ଅନ୍ଧାର।
ଏଇ ବର୍ଷ ଏଇ ଫ୍ୟାମିଲି ଡାକିକି ଆଣି, ଆର ବର୍ଷ ସବୁ ଯିବ।
ଆଙ୍କର ଆଙ୍କର ବି ପକେଇଛି ମୁଁ।
ମିଠା
ଏଇଟା ସେଇଟା ହେଲା।
ଡାକିକି ଆଣିକି ଆସିବ। ଏଇଠି ଯାଉଛ ହାରି, ଏଇଠିକି ମିଠା ନେବାକୁ ପଡିବ, ଯିବନି ମୂଳରୁ।
ଏଇ ଡାଳି ତିକ। କ'ଣ କ'ଣ କ'ଣ?
ଆଉ କଣ, ଏଇଠି ଭାଇରେ ଖାଲି ଖାଲି ଡାକିକି ଆଣୁଛନ୍ତି ଆଉ ଶାଶୁ
ହେଇଠି ଗଲେ ଆଉ ଖାଲି ଯିବେ।
ଏଇ ଭିଡ଼ିଓଟା ହେଉଛି ଗୁରୁବାର ମାଣବସାର ଭିଡ଼ିଓ। ଆମର ରାତି 4:30, 4ଟାରୁ ମାଣବସା ସାରିଲେଣି। ସମସ୍ତଙ୍କର ବି, ଯାହାର ବି ଆଜି ମାଣବସା ହେଉଛି, ସମସ୍ତଙ୍କର ମାନେ ରାତିରୁ ମାଣବସା ହୁଏ, ସମସ୍ତଙ୍କର ସରିଲାଣି। ଏବେ ଆମେ ଭୋଗ ଖାଇବୁ, ତାପରେ ଯାହା ଖାଇବା କଥା ଖାଇବୁ। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। କାଲିଠୁ, କାଲି ସନ୍ଧ୍ୟାବେଳେ ଅଳ୍ପ ଭାତ ଖାଇଥିଲି, ଏବେ ଆଉ କିଛି ଖାଇନି ମୁଁ। ଫାଷ୍ଟ ଭୋଗ ଖାଇକି ତାପରେ ଯାଇ ଖାଇବି, କାରଣ ଏଇଟା ହେଉଛି ମୋର ଲାଷ୍ଟ ବର୍ଷ, ମୁଁ ଆଉ ଏଇ ଘରେ ଖାଇପାରିବିନି। ଆଉ ମୁଁ ଯେଉଁ ଚିତା ପକେଇଛି ଦୁଆରେ, ସେଇଟା ଦେଖାଉଛି। ଏତେ ବି କିଛି ପକେଇନି, ସେମିତି ପକେଇ ଦେଇଛି, ରାତି ଯେହେତୁ ହେଲା। ହେଉଛି ଯେଉଁ ମାଣ ଭୋଗ, ଆଉ ଏଇଟା ହେଉଛି ଆମ ଇଶାଣ ଭୋଗ। ମାମା ଆଉ ମୁଁ, ଆମେ ଦୁଇ ଜଣ ବସିକି ଖାଉଛୁ।
ମୁଁ ଧରିବି ଆକୁ। ଆମକୁ ବାବା ଲାଇଟ୍।
ନେ ମାଡ଼ ଏଠି ତ ଖେଳ ହବ, ଇଏ ଗୌଡ଼ ବାଲି।
ବରା ଅଛି, ଟିକେ ଦେଇଛି ତରକାରୀ।
କେଉଁମାନେ ଆଖୁ ଖାଇଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ଆମର ମଣ୍ଡପରେ ଚାଷ ଖେଳା ହେଉଛି ଏଠି। ଘର ଦ୍ୱାର ସବୁ ଏମିତି ପଡ଼ିଛି। ଆଖୁ ମଜା ଗାଁରେ ମୁଁ ଢେର ଆଖୁ ଖାଉଥିଲି, କିନ୍ତୁ ଏବେ ଆଉ ମିଳୁନି। ମା, ତମ ଗାଁରେ ଆଉ ଆଖୁ ଲଗାଉଛନ୍ତି? ହାଁ, ଏବେ ଆଖୁ ଆଉ କିଏ ଲଗାଉନାହାନ୍ତି, ମାନେ ଲଗାଉଛନ୍ତି, ଏତେ ଲଗାଉନାହାନ୍ତି ଆଉ।
ବରାଟା କାଢିଲୁ।